Hello students, welcome back to my YouTube channel Study Point. Surabhi 2025ରେ ଯେଉଁ ଡିବେଟ୍ କମ୍ପିଟିସନ୍ ପାଇଁ ଅଛି, ତାହା ଆଜି ଆମେ ଆଲୋଚନା କରିବା। କୃତ୍ରିମ ବୁଦ୍ଧିମତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଅର୍ଥାତ୍ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଣେ ଶିକ୍ଷକଙ୍କ କାମ କରିପାରିବ କି ବା ଶିକ୍ଷକ ଭାବରେ ସେ ଛାତ୍ରଛାତ୍ରୀମାନଙ୍କୁ କେତେ ସାହାଯ୍ୟ କରିବ? ଠିକ ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁ ଓଡ଼ିଆରେ କୃତ୍ରିମ ବୁଦ୍ଧିମତା ବୋଲି କୁହାଯାଏ। ସରଳ ଅର୍ଥରେ କୃତ୍ରିମ ବୁଦ୍ଧିମତା ମାନେ ହେଉଛି ମାନବଙ୍କ ଭଳି ଚିନ୍ତା, ବିଚାର, ଶିଖିବା ଓ ସିଦ୍ଧାନ୍ତ ନେବାକୁ ସକ୍ଷମ ଏକ ଯନ୍ତ୍ର ବା କମ୍ପ୍ୟୁଟର ସିଷ୍ଟମ। ଏହାକୁ କୁହାଯାଏ କୃତ୍ରିମ ବୁଦ୍ଧିମତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସଂକ୍ଷିପ୍ତ ପରିଭାଷା: କୃତ୍ରିମ ବୁଦ୍ଧିମତା ହେଉଛି ଏକ ବୈଜ୍ଞାନିକ ପ୍ରଣାଳୀ, ଯାହା ମାନବୀୟ ବୁଦ୍ଧିକୁ ଅନୁକରଣ କରି ଯନ୍ତ୍ରମାନଙ୍କୁ ସ୍ୱୟଂଚାଳିତ ଭାବେ କାମ କରିବାର ସକ୍ଷମ କରେ। ଉଦାହରଣ, ଚାଟବୋଟ ଯେପରିକି ଚାଟ୍ ଜିପିଟି, ଗୁଗୁଲ ଆସିଷ୍ଟାଣ୍ଟ, ସିରି, ସ୍ୱୟଂଚାଳିତ ଗାଡ଼ି ବା ସେଲ୍ଫ ଡ୍ରାଇଭିଂ କାର୍ସ ଇତ୍ୟାଦି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉଦାହରଣ। ବୁଦ୍ଧିମତାର ଉପକାରିତା, ଆଡଭାଣ୍ଟେଜ ଅଫ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ପ୍ରଥମ ହେଲା ଦ୍ରୁତ କାର୍ଯ୍ୟକ୍ଷମତା। ମାନବ ଠାରୁ ଅଧିକ ଦ୍ରୁତ ଭାବେ କାମ କରିପାରେ। ଦୁଇ ନମ୍ବର ହେଲା ତ୍ରୁଟିହୀନ କାର୍ଯ୍ୟ। ମେସିନ ଭୁଲ କମ କରେ, ଯାହାଫଳରେ ନିଷ୍ପତ୍ତି ସଠିକ ହୁଏ ବା ତ୍ରୁଟିହୀନ ଭାବରେ କାର୍ଯ୍ୟ କରିଥାଏ। ତିନି ନମ୍ବର ହେଲା ଡାଟା ବିଶ୍ଳେଷଣ। ବିଶାଳ ପରିମାଣର ତଥ୍ୟ ବା ଡାଟାକୁ ବିଶ୍ଳେଷଣ କରି ଉପଯୋଗୀ ଫଳ ଦେଇପାରେ। ଚାରି ନମ୍ବର ହେଲା ଉଦ୍ୟୋଗ ଓ ସେବା କ୍ଷେତ୍ରରେ ସହାୟକ। କାରଖାନା, ହସ୍ପିଟାଲ, ବ୍ୟାଙ୍କ ଇତ୍ୟାଦିରେ ମାନବ ଶ୍ରମ କମାଏ ଓ ସହଜତା ଆଣେ। ପାଞ୍ଚ ନମ୍ବର ହେଲା ସ୍ୱୟଂଚାଳିତ ବ୍ୟବସ୍ଥା, ଯେପରି ସ୍ୱୟଂଚାଳିତ ଗାଡ଼ି ବା ସେଲ୍ଫ ଡ୍ରାଇଭିଂ କାର୍ସ, ସୁରକ୍ଷା ସିଷ୍ଟମ ଇତ୍ୟାଦି। ଏଇଟା ଆପେ ଆପେ କାର୍ଯ୍ୟ କରିଯାଇଥାଏ। ନେକ୍ସଟ ହେଲା କୃତ୍ରିମ ବୁଦ୍ଧିମତାର ଅପକାରିତା, ଡିସଆଡଭାଣ୍ଟେଜ ଅଫ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବେକାରୀ ବୃଦ୍ଧି। ଯନ୍ତ୍ରମାନେ ମାନବ କାମକୁ ପରିବର୍ତ୍ତନ କରିନିଏ, ଫଳରେ ଚାକିରି କମିଯାଏ। ଅର୍ଥାତ୍ ଅଧିକା ଲୋକମାନଙ୍କର କାମ ଗୋଟିଏ କମ୍ପ୍ୟୁଟର ସିଷ୍ଟମ କରିଦେଇପାରେ, ଯାହାଦ୍ୱାରା ଅନ୍ୟମାନେ ବେକାରୀ ସମସ୍ୟାରେ ପଡ଼ିଥାନ୍ତି। ଦୁଇ ନମ୍ବର ହେଲା ଅଧିକ ଖର୍ଚ୍ଚ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ତିଆରି ଓ ରକ୍ଷାରେ ବହୁତ ଖର୍ଚ୍ଚ ହୁଏ। ତିନି ନମ୍ବର ହେଲା ଭାବନା ଓ ନୀତିର ଅଭାବ। ଯନ୍ତ୍ରମାନଙ୍କ ପାଖରେ ମାନବଙ୍କ ପରି ଭାବନା ଓ ନୀତି ନାହିଁ। ଚତୁର୍ଥ ହେଲା ଅତ୍ୟଧିକ ନିର୍ଭରତା। ଲୋକେ ଅତିରିକ୍ତ ଭାବରେ ଯନ୍ତ୍ର ଉପରେ ନିର୍ଭର କରି ନିଜର ବୁଦ୍ଧିକୁ ହ୍ରାସ କରିଦିଅନ୍ତି। ନିଜେ ଚିନ୍ତା କରନ୍ତି ନାହିଁ, କେବଳ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ନିର୍ଭର କରି ସବୁ କାମ କରି ଯାଇଥାନ୍ତି। ନେକ୍ସଟ ପାଞ୍ଚ ନମ୍ବର ହେଲା ସୁରକ୍ଷା କମ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ହ୍ୟାକ୍ ହେଲେ ବଡ଼ କ୍ଷତି ହେଇପାରେ। ଅର୍ଥାତ୍ ଆମର ନିଜର କିମ୍ବା ଆମ ଦେଶର ଡାଟା ଲିକ୍ ହେଇପାରେ, ଯାହାଦ୍ୱାରା ଆମର କ୍ଷୟକ୍ଷତି ହେଇପାରେ। ନେକ୍ସଟ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିପରି ଛାତ୍ରଛାତ୍ରୀଙ୍କୁ ଶିଖିବାରେ ସହାୟତା କରେ? ବ୍ୟକ୍ତିଗତ ଶିକ୍ଷା, ପର୍ସନାଲାଇଜ ଲର୍ଣ୍ଣିଂ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଛାତ୍ରଛାତ୍ରୀଙ୍କ ଶକ୍ତି ଓ ଦୁର୍ବଳତା ବୁଝି ତାଙ୍କ ପାଇଁ ଉଚିତ ଶିକ୍ଷା ପ୍ରକ୍ରିୟା ତିଆରି କରେ। ଦ୍ୱିତୀୟତଃ ସନ୍ଦେହ ସମାଧାନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଚାଟବୋଟ ଯେପରିକି ଚାଟ୍ ଜିପିଟି ଛାତ୍ରଙ୍କ ପ୍ରଶ୍ନର ଉତ୍ତର ଦେଇପାରେ ଯେପରି ଏକ ଶିକ୍ଷକ। ଅର୍ଥାତ୍ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଲେ ଯେମିତି ସେ ଡାଉଟ କ୍ଲିୟର କରିଥାନ୍ତି, ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମଧ୍ୟ ଆପଣମାନେ ଯେକୌଣସି ପ୍ରଶ୍ନ ପଚାରି ତାର ସହଜ ସମାଧାନ ପାଇପାରିବେ ଅତି କମ ସମୟ ମଧ୍ୟରେ। ସମୟର ସହିତ ଶିକ୍ଷା, ଅର୍ଥାତ୍ ଛାତ୍ର ଯେତେବେଳେ ଚାହେଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପଢ଼ିପାରେ, କିନ୍ତୁ ଶିକ୍ଷକ ଉପସ୍ଥିତ ସମସ୍ତ ସବୁ ସମୟରେ ନଥାନ୍ତି। ତ ଶିକ୍ଷକଙ୍କର ଅନୁପସ୍ଥିତିରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିଥାଇପାରେ। ନେକ୍ସଟ ହେଲା ଭାଷା ଓ ଉଚ୍ଚାରଣ ଶିଖିବାରେ ସହାୟକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଆପ୍ ଯେପରି ଡୁଓଲିଙ୍ଗୋ ଛାତ୍ରଙ୍କୁ ନୂଆ ଭାଷା ଓ ଉଚ୍ଚାରଣ ଶିଖାଏ। ନେକ୍ସଟ, ପରୀକ୍ଷା ଓ ମୂଲ୍ୟାଙ୍କନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଛାତ୍ରଛାତ୍ରୀଙ୍କ ଉତ୍ତର ଯାଞ୍ଚ କରି ସ୍ୱୟଂଚାଳିତ ଭାବେ ମାର୍କ ଦେଇପାରେ ଓ ତାଙ୍କ ପ୍ରଗତି ଦେଖାଏ। ତ ଆମେ ନିଷ୍କର୍ଷ କଣ ପାଇଲେ? କୃତ୍ରିମ ବୁଦ୍ଧିମତା ଏକ ଶିକ୍ଷକ ଭଳି ଛାତ୍ରମାନଙ୍କୁ ନିଜ ଗତିରେ ଶିଖିବା, ଭୁଲ ସୁଧାରିବା ଓ ନୂଆ ଜ୍ଞାନ ଅର୍ଜନ କରିବାରେ ସୁଯୋଗ ଦିଏ। ତାପରେ କୃତ୍ରିମ ବୁଦ୍ଧିମତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷକ ଭଳି ଶିଖାଇପାରେ, କିନ୍ତୁ ଏଥିରେ କିଛି ଅସୁବିଧା ଓ ଅନୁପଯୋଗିତା, ଡିସ୍କ୍ରିପେନ୍ସି ମଧ୍ୟ ରହିଛି। ଶିକ୍ଷାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅସୁବିଧା। ଏକ ହେଲା ମାନବୀୟ ସମ୍ପର୍କର ଅଭାବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନବ ଶିକ୍ଷକଙ୍କ ଭଳି ଭାବନା, ଆଦର, ଉତ୍ସାହ ଓ ମୋଟିଭେସନ ଦେଇପାରେ ନାହିଁ। 2 ନମ୍ବର, ସୃଜନଶୀଳତାର ଅଭାବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥ୍ୟ ଆଧାରିତ ଶିଖାଇଥାଏ, କିନ୍ତୁ ନୂତନ ଭାବନା କିମ୍ବା ସୃଜନଶୀଳ ଉତ୍ତର ଦେବାରେ ସୀମିତ ଅଟେ। 3 ନମ୍ବର, ସମ୍ବେଦନା ଓ ବୁଝିବାର ଅଭାବ। ଏକ ଶିକ୍ଷକ ଛାତ୍ରଙ୍କ ଭାବନା ବୁଝି ସହାନୁଭୂତି ଦେଇପାରନ୍ତି, କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏହା କରିପାରେ ନାହିଁ। ଟେକ୍ନିକାଲ ଏରର ବା ତ୍ରୁଟି। ଇଣ୍ଟରନେଟ ସମସ୍ୟା, ସଫ୍ଟୱେର ତ୍ରୁଟି, ଭୁଲ ତଥ୍ୟ ଦେବା ଇତ୍ୟାଦି ସମସ୍ୟା ଆସିପାରେ। ତାପରେ ସମସ୍ତଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପଲବ୍ଧ ହେଇପାରେ ନାହିଁ। ଗ୍ରାମ ଓ ଗରିବ ଛାତ୍ରମାନଙ୍କ ପାଖରେ ଇଣ୍ଟରନେଟ ବା ଡିଭାଇସ୍ ନଥିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷାର ଲାଭ ମିଳେ ନାହିଁ। ଡିଭାଇସ୍ ଅର୍ଥ କମ୍ପ୍ୟୁଟର, ଲାପଟପ୍ କିମ୍ବା ମୋବାଇଲ ଇତ୍ୟାଦି। ଅତ୍ୟଧିକ ନିର୍ଭରତା। ଛାତ୍ରମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଅତ୍ୟଧିକ ନିର୍ଭର କଲେ ନିଜେ ଚିନ୍ତା କରିବାର ଅଭ୍ୟାସ ହ୍ରାସ ପାଏ। ଧୀରେ ଧୀରେ ତାଙ୍କର ଚିନ୍ତା କରିବାର ମାନେ ହ୍ରାସ ପାଇବା ସହିତ ଲେଖିବା ଏବଂ ପଢ଼ିବାର ଅଭ୍ୟାସ ମଧ୍ୟ ତାଙ୍କର କମି ଯାଇଥାଏ। ତ ଆମେ ଏହି ନିଷ୍କର୍ଷରେ ପହଞ୍ଚିଲୁ, କୃତ୍ରିମ ବୁଦ୍ଧିମତା ଶିକ୍ଷାରେ ଉପକାରୀ ହେଲେ ମଧ୍ୟ ଏକ ସତ୍ୟ ଶିକ୍ଷକଙ୍କ ସ୍ଥାନ ନେଇପାରେ ନାହିଁ। ମାନବୀୟ ଶିକ୍ଷକ ଭଳି ସ୍ନେହ, ମୋଟିଭେସନ ଓ ମୂଲ୍ୟବୋଧ ଦେଇପାରେ ନାହିଁ। ତ ଛାତ୍ରଛାତ୍ରୀମାନେ, ଏତିକିରେ ଆମର ଏଇ ଡିବେଟ୍ କମ୍ପିଟିସନର ଡିବେଟ୍ ସରୁଛି। ଯଦି ଆପଣମାନଙ୍କୁ ଏଇ ଲେଖାଟି ଭଲ ଲାଗିଥାଏ, ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, କମେଣ୍ଟ କରିବ କେମିତି ଲାଗିଲା ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବ। Thank you. Jay Hind.